ଜଗତସିଂହପୁର ତହସିଲ ଅଧୀନରେ ଥିବା ସିଂହାରପୁର ଗ୍ରାମ ପଞ୍ଚାୟତରେ ହୋଇଥିବା ମହାଘୋଟାଲାକୁ ନେଇ ଦିନକୁ ଦିନ ବଢ଼ୁଛି ଗୋଷ୍ଠୀ କନ୍ଦଳ, ଯାହାକୁ ନେଇ ଆଜି ହଜାର ହଜାର ପଞ୍ଚାୟତବାସୀ ଏକଜୁଟ ହୋଇ ଜଗତସିଂହପୁର ତହସିଲ ସମ୍ମୁଖରେ ବିକ୍ଷୋଭ କରିବା ସହ ଗଣଧାରଣାରେ ବସିଥିଲେ। ପଞ୍ଚାୟତବାସୀଙ୍କ କହିବା ଅନୁଯାୟୀ, ଏହି ପଞ୍ଚାୟତରେ ଆଜିକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଚାଲି ଆସୁଛି ଅନ୍ଧାରୀ ଶାସନ, ତା ସହିତ ଇଂରେଜ ଶାସନ ପରି ଅତ୍ୟାଚାର। ଆହୁରି ମଧ୍ୟ ପଞ୍ଚାୟତବାସୀ କହିଛନ୍ତି, ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଧୀରେନ୍ଦ୍ର ବେହେରା ବିଭିନ୍ନ ପ୍ରକଳ୍ପ ନାଁରେ ମହାଦୁର୍ନୀତି କରିବା ସହ ଘୋଟାଲା ମଧ୍ୟ କରୁଛନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଗତ 2 ମାସ ତଳେ ସିଂହାରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ନୂତନ ଗୃହ ନିର୍ମାଣ କାର୍ଯ୍ୟ ସିଂହାରପୁର ହାଇସ୍କୁଲ ପଡ଼ିଆରେ ଜବରଦସ୍ତି କରିବା ସହ ନିକଟରେ ଥିବା ମଶାଣିରୁ ବେଆଇନ ଭାବରେ 100ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମାଟି ଖୋଳି ଆଣି ଏ ନୂଆ ପଞ୍ଚାୟତ କାର୍ଯ୍ୟାଳୟରେ କାମ ଚାଲିଥିବା ପଡ଼ିଆରେ ଆଣି ପକାଇଛନ୍ତି। କିନ୍ତୁ ଏମିତି ବେଆଇନ ଭାବରେ ମାଟି ଖୋଳିବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏହି ଶ୍ମଶାନରେ ପ୍ରାୟ 2ରୁ 3ଟି ୱାର୍ଡ଼ର ଲୋକମାନେ ଆସି ସେମାନଙ୍କର ଶବଦାହ କରନ୍ତି। କିନ୍ତୁ ବର୍ତ୍ତମାନ କେଉଁଠି ସେମାନେ ଶବଦାହ ନେଇ କରିବେ, ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହୋଇଥିବା ଏହି ମହାଘୋଟାଲାକୁ ପଞ୍ଚାୟତବାସୀ ଜଗତସିଂହପୁର ତହସିଲଦାରଙ୍କ ନିକଟରେ ଏକ ଅଭିଯୋଗ କରିଥିଲେ ଏବଂ ତହସିଲଦାର ସେହି ଅଭିଯୋଗର ଜନଶୁଣାଣି ଶିବିର ଆଜି ଧାର୍ଯ୍ୟ କରିଥିଲେ। ଏହି ଶିବିରରେ ପଞ୍ଚାୟତର ଶହ ଶହ ବାସିନ୍ଦା ଏବଂ ସରପଞ୍ଚଙ୍କ ପକ୍ଷରୁ କିଛି ଲୋକ ଜଗତସିଂହପୁର ତହସିଲ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜନଶୁଣାଣି ଶିବିର ଆରମ୍ଭ ହୋଇଥିଲା। ଦୁଇ ପକ୍ଷରୁ ସମସ୍ତ ତଥ୍ୟ ଶୁଣିବା ପରେ ତହସିଲଦାର ଆସନ୍ତା ଜୁଲାଇ 20 ତାରିଖ ଭିତରେ ପଞ୍ଚାୟତରେ ଏକ ଗ୍ରାମସଭା କରିବା ସହ ସମସ୍ତ ପଞ୍ଚାୟତବାସୀଙ୍କ ସର୍ବସମ୍ମୁଖରେ ତାଙ୍କର ନିଷ୍ପତ୍ତି ଶୁଣାଇବେ ବୋଲି ସ୍ଥିର କରିଥିଲେ।
ମୋ ନାଁ ଆଜ୍ଞା ଧନଞ୍ଜୟ ପୃଷ୍ଟି, ସିଂହାରପୁର ଗ୍ରାମ ପଞ୍ଚାୟତ ବାସିନ୍ଦା ଆଜ୍ଞା।
ତହସିଲ ଅଫିସ ଆସିଥିଲେ, କ'ଣ ଥିଲା କାର୍ଯ୍ୟକ୍ରମ, କାହିଁକି ଆପଣ ଆସିଥିଲେ?
ଆଜି ଆମେ ତହସିଲ ଅଫିସ ଆଜ୍ଞା ଆସିଥିଲୁ। ଆମର ସିଂହାରପୁର ଗ୍ରାମ ପଞ୍ଚାୟତର ଅନିୟମିତ ଭାବରେ ଗୋଟେ ଶ୍ମଶାନ ଜମିକି ଆଜ୍ଞା, ଯେଉଁଟା ଆଜ୍ଞା ଶବଦାହ ପାଇଁକି ସଂରକ୍ଷିତ, ସେ ଜମିକି ଆଜ୍ଞା ଅନିୟମିତ ଭାବରେ ତାକୁ ଖୋଳା ଯାଇକିନି ତାକୁ ଗୋଟେ ବଡ଼ ଗୋଟେ ମାନେ ଯେଉଁନ୍ତି କହନ୍ତି ବହୁ ଗୋଟେ ବଡ଼ ପୁଷ୍କରଣୀ ଭଳିଆ ତାକୁ କରିଦିଆଯାଇଛି ଅଲରେଡ଼ି, ଯେଉଁଟାକ ଆଜ୍ଞା ଆମ ଶ୍ମଶାନବାସୀ ଆମର ସଂରକ୍ଷିତ ରହିଛି, ଯେଉଁଟାକି ଆମର ଶବଦାହ କରାଯିବ, ଲୋକମାନେ ମୃତଙ୍କର ମୃତ୍ୟୁ ହେଲେ ସେ ଜାଗାରେ ଯାଇ ଶବଦାହ କରାଯିବ, ସେ ଜାଗାକୁ ଆଜ୍ଞା ତାକୁ ଖୋଳିକିନି ଗୋଟେ ସେଥିରୁ ବହୁ ପ୍ରକାର ମାଟି ଆଜ୍ଞା ବିକ୍ରି ବାଟା ବି ହେଇଛି। ସେ ମାଟି ଆଜ୍ଞା ବହୁତ ବହୁତ ମାଟି ଆଜ୍ଞା ବିକ୍ରି ହେଇଛି। ଆଉ ବହୁତ ମାଟି ଆପଣ ବି ଏବେ ବି ଚାଲନ୍ତୁ ଆପଣ, ଆମେ ଆପଣଙ୍କୁ ଦେଖେଇଦେବୁ। ଏବେ ବି ବହୁ ମାଟି ସେ ଆମର ସିଂହାରପୁର ଜିପିରେ ଯେଉଁ ଆମର ହାଇସ୍କୁଲ ରହିଛି, ସେ ହାଇସ୍କୁଲ ପଡ଼ିଆରେ ଗଦା ହେଇଛି, ଅଲରେଡ଼ି ଗଦା ହେଇଛି। ସେ ମାଟି ସବୁ ଟ୍ରିପ୍ ଟ୍ରିପ୍ ଆଦି ଆଜ୍ଞା ସେଠି ସବୁ ଗଦା ହେଇଛି। ସେଇ କଥା ଆଜ୍ଞା ଆମେ ତ ଆଜ୍ଞା ଗ୍ରାମବାସୀ ଆମେ ଆଜ୍ଞା ଜାଣିପାରୁନୁ ଯେ ଶ୍ମଶାନ ଜମିରେ କିଭଳି ଭାବରେ ଅନୁମତି ଦିଆଗଲା ସେଠି ତାକୁ ଖୋଳିକିନି ସେ ବାଲିକି ଡେଷ୍ଟ୍ରଏଡ଼୍ କରିବା ପାଇଁ, ଶ୍ମଶାନଟାକୁ ଡେଷ୍ଟ୍ରଏଡ଼୍ କରିବା ପାଇଁ କିଏ ଆଜ୍ଞା ପରମିସନ୍ ଦେଲା, କୌଣସି କେଉଁ ପ୍ରଶାସନ ଆଜ୍ଞା ଅଧିକାରୀ ପରମିସନ୍ ଦେଇଛନ୍ତି, ସେ କଥା ବି ଆମେ ଆଜ୍ଞା ବୁଝିପାରୁନୁ ଗ୍ରାମବାସୀ। ଆମେ ସେଇଥିନେଇ ସେଇ ଅଭିଯୋଗ ନେଇକି ଆଜି ଆସିଥିଲୁ ଆଜ୍ଞା ତହସିଲଦାରଙ୍କ ପାଖକୁ। ତାଙ୍କୁ ଆମେ ଆଜି ସବୁ ଜିନିଷ ବାସ ଅବଗତ କରେଇଲୁ।
ଖାଲି ଶ୍ମଶାନ ଘର ଥିଲା ଅଭିଯୋଗ ନା ଆଉ କ'ଣ ଅଭିଯୋଗ?
ନାଇଁ ଆଜ୍ଞା, ଆହୁରି ଆଜ୍ଞା ଏମିତି ବହୁତ ଅଭିଯୋଗ ଅଛି ଆଜ୍ଞା। ଏଇଟା ଆଜ୍ଞା ଜମା ପ୍ରଥମ ମାତ୍ର, ଏଇଟା ଆଜ୍ଞା ପ୍ରଥମ ଅଭିଯୋଗ ଥିଲା ଗ୍ରାମବାସୀଙ୍କର ଆଜ୍ଞା। ଏମିତି ଆଜ୍ଞା ବହୁତ ଅଭିଯୋଗ ରହିଛି। ଆମର ବର୍ତ୍ତମାନ ମୁଖ୍ୟ ମୁଦ୍ଦା ଦେଖିବାକୁ ଗଲେ ଆଜ୍ଞା ଦୁଇଟା କଥା ଉପରେ ଆମେ ବର୍ତ୍ତମାନ ମୁଖ୍ୟ ଆଲୋଚନା କରିବାକୁ ଚାହୁଁଛୁ। ଗୋଟିଏ କଥା ହେଲା, ପ୍ରଥମ ମୁଦ୍ଦାଟି ହେଉଛି ଆମର ଏଇ ଯେଉଁ ବାଲି କଥା, ଆମର ଯେଉଁଟା ଏବେ ଆମେ ଆସିଥିଲୁ ଯେଉଁ ବାବଦରେ। ଦ୍ୱିତୀୟ କଥାଟି ହେଉଛି ଆମର ଆଜ୍ଞା ସ୍କୁଲ ବାବଦରେ, ହାଇସ୍କୁଲ, ଆମର ପଞ୍ଚାୟତ ସିଂହାରପୁର ପଞ୍ଚାୟତ ହାଇସ୍କୁଲ ଆଜ୍ଞା।
ସ୍କୁଲ କ'ଣ ହେଇଛି?
ସେ ପଞ୍ଚାୟତ ହାଇସ୍କୁଲଟି ଆଜ୍ଞା, ସେ ତ ତାର ବହୁତ କଥା ଆଜ୍ଞା ଅଛି। କାରଣ ଆପଣ ଜାଣନ୍ତି ବା ପୂର୍ବତନ ଆମର ସରପଞ୍ଚ ଯିଏ ଗୋଲେକ ସାହୁ, ଆମର ରସା ସାର୍, ତାପରେ ଆମର ଦୁର୍ଗାଚରଣ ପ୍ରଧାନ, ଏମିତି ଆଜ୍ଞା ବହୁତ ବରିଷ୍ଠ ବ୍ୟକ୍ତିଙ୍କର ଆଜ୍ଞା ଅନୁଦାନରେ, ବରିଷ୍ଠ ବରିଷ୍ଠ ବ୍ୟକ୍ତିମାନଙ୍କର ସହଯୋଗରେ ହିଁ ସେଠି ଆଜ୍ଞା ସେ ସ୍କୁଲଟା ଗଢ଼ି ଉଠିଥିଲା ଆଜ୍ଞା। ଆପଣ ଆଜ୍ଞା ଜାଣନ୍ତି, ଆମେ ବହୁତ ଦୀର୍ଘ ଦିନ ଯଦି ଆମେ 92 ମସିହା ପଛକୁ ଫେରିଯିବା, ଆମ ଗାଁର ପ୍ରାୟ ପିଲାମାନେ ଆମେ ଯାଉଥିଲୁ ଆଇଦର ସମଙ୍ଗ ହାଇସ୍କୁଲକୁ ଯାଉଥିଲୁ ପାଠ ପଢ଼ିବା ପାଇଁ, ନାଇଁ ତ ଆମେ ତରିକୁନ୍ଦକୁ ଆଜ୍ଞା ଯାଉଥିଲୁ, ଯେଉଁଠିକି ଆଜ୍ଞା ଯେଉଁ କାଦୁଅ ମାଟି
ସେ ଅଭିଯୋଗ ଗୁଡ଼ିକର ଜଏଣ୍ଟ ଜନଶୁଣାଣି ଥିଲା, ଯୁଗ୍ମ ଜନଶୁଣାଣି ଥିଲା। ତାର ଶୁଣାଣି ଯେ ହେଇଯାଇଛି। ଜେଏମ୍ଓ ସାର୍ ନିଜେ ବି ଥିଲେ, ମୁଁ ବି ଥିଲି। ଆଉ ଉଭୟ ପକ୍ଷ ଗ୍ରାମବାସୀ ମାନେ କିଛି ଯେଉଁ ବି ଗ୍ରାମବାସୀ ଆସିଥିଲେ, ସେମାନେ ତାଙ୍କ ପକ୍ଷ ରଖିଲେ। ତାର ସେମାନେ ଅଲରେଡ଼ି ଲିଖିତ ଅଭିଯୋଗ ଦେଇଥିଲେ। ଆଉ ସରପଞ୍ଚ ଯିଏ ଆସିଥିଲେ, ସିଏ ବି ତାଙ୍କ ନିଜର ପକ୍ଷ ରଖିଛନ୍ତି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବି ନିଜର ପକ୍ଷ ରଖିଛନ୍ତି। ଏ ସବୁଯାକ ପକ୍ଷକୁ ଆମେ ଦେଖିକି ଶୁଣିଲା ପରେ ଜେଏମ୍ଓ ସାର୍ ଆଉ ମୁଁ ନିଜେ ଏହା ଡିସାଇଡ଼୍ କଲୁ କି ଆମେ ତା ପାଇଁ ଛଅଟି ପଦକ୍ଷେପ ନେବାକୁ ସ୍ଥିର କରୁଛୁ। ଛଅଟି ପଦକ୍ଷେପକୁ ଆମେ ଲିଖିତ ଆକାରରେ ଗ୍ରାମବାସୀଙ୍କୁ ଜଣାଇଦେବୁ, ପ୍ଲସ୍ ଯିଏ ଯିଏ ପକ୍ଷ ଥିଲେ ସେମାନଙ୍କୁ ବି ଆମେ ଜଣାଇଦେବୁ।
ଯେମିତି ସାର୍ ଗୋଟେ ଅଛି, ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ହେବ, ତାର ଗୋଟେ ପଲ୍ଲୀ ସଭା କରିବା ନିୟମ।
ତ ବିନା ପଲ୍ଲୀ ସଭାରେ ହେଇଛି ବୋଲି ଗୋଟେ ଗ୍ରାମବାସୀଙ୍କର ଅଭିଯୋଗ ରହିଥିଲା, ତ ତା ଉପରେ କ'ଣ କେମିତି ପଦକ୍ଷେପ ନେଇଛି?
ସରପଞ୍ଚ ତାଙ୍କର ଯେଉଁ ପକ୍ଷ ରଖିଛନ୍ତି, ସେଥିରେ ସେ କହିଛନ୍ତି କି ସେ ପଲ୍ଲୀ ସଭା କରିଛନ୍ତି, ସେ ବିଭିନ୍ନ ଡକୁମେଣ୍ଟକୁ ବି ଦେଇଛନ୍ତି। ଯେହେତୁ ଆଜି ପ୍ରଥମ ହିୟରିଂ ଥିଲା, ତାର ତର୍ଜମା କରାଯିବ, ପ୍ଲସ୍ ଆଉ ଗୋଟେ ଗ୍ରାମସଭା ରଖିବାକୁ ବି ସେ ଯେଉଁ ଆମେ ଯେଉଁ ଶୁଣାଣିର ଯେଉଁ ଅର୍ଡ଼ର କରୁଛୁ, ସେଥିରେ ଏହା ବି ରଖୁଛୁ କି ଗୋଟେ ଗ୍ରାମସଭା ସେମାନେ କରିକି ଡାକିକି ସେ ପୋଖରୀ ଆଉ ସ୍କୁଲ ବାବଦରେ ଯାହା ବି ତାଙ୍କର ଅଛି ଅଭିଯୋଗ, ତାର ଶୁଣାଣି କରିବାକୁ ବି ରଖୁଛୁ।
ଶ୍ମଶାନରେ ଗୋଟେ ଯେଉଁ ଜଳାଶୟ ଖୋଳିକିରି ସେଠୁ ମାଟି ବିକ୍ରି କରିଦେଇଛନ୍ତି, ବାଲି ବିକ୍ରି କରିଦେଇଛନ୍ତି ବୋଲି ଅଭିଯୋଗ ମଧ୍ୟ ରହିଛି, ତା ଉପରେ କ'ଣ?
ସବୁ ସେଇ ଯେଉଁ ଯାହା ବି ଅଭିଯୋଗ ଆସିଛି, ତା ବିଷୟରେ ପଞ୍ଚାୟତ ଅଫିସ ତାର ନିଜର ପକ୍ଷ ରଖିଛି ଆଉ ବିଭିନ୍ନ ଡକୁମେଣ୍ଟ ବି ଜମା କରିଛି। ଆଉ ମାଟି ଖୋଳା ବିଷୟରେ ଯାହା ବି
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଟୁମାଣି ଟିଭି।